ନିଶ୍ଚିତ ରୂପରୁ ଏଇଟା ମୋର ପୁରୁଣା ଜାଗା। ଏଠି ଆସିକି ମୋତେ ବହୁତ ଖୁସି ଲାଗିଛି। ରାଜ୍ୟ ସରକାରଙ୍କର ଆଦେଶ କ୍ରମରେ ଆଜି ମୁଁ DIG SWR ଭାବରେ ଏଠି ଜଏନ୍ କରିଛି, ଚାର୍ଜ ନେଇଛି। ରାଜ୍ୟ ସରକାରଙ୍କର ମୋ ସରକାରର 5T initiative ଯେଉଁ ଅଛି, ସେଇଟା ମୁଖ୍ୟ ପ୍ରାୟୋରିଟି ରହିବ। ପୋଲିସକୁ ସିଟିଜେନ୍ ସେଣ୍ଟ୍ରିକ୍ ରଖିବା ପାଇଁ ଆଣ୍ଡ ପବ୍ଲିକର ଗ୍ରିଭେନ୍ସ ରିଡ୍ରେସଲ୍ और ପବ୍ଲିକ ଠାରୁ ଫିଡ଼ବ୍ୟାକ୍ ମେକାନିଜମକୁ ଷ୍ଟ୍ରଙ୍ଗ କରିବା, ଏଇଟା ଆମର ମୁଖ୍ୟ ପ୍ରାୟୋରିଟି ରହିବ। ତା ବ୍ୟତୀତ ଆପଣ ସମସ୍ତମାନେ ଜାଣିଛନ୍ତି, ଓଡ଼ିଶା ପୋଲିସ ବିଗତ ବର୍ଷ ଭିତରେ ଆଣ୍ଟି ନକ୍ସଲ ଅପରେସନ୍ କ୍ଷେତ୍ରରେ ବହୁତ ବଡ଼ ଧରଣର ସଫଳତା ମଧ୍ୟ ଅର୍ଜିତ କରିଛନ୍ତି और ଏକ ବହୁତ ସୀମା ପର୍ଯ୍ୟନ୍ତ ସେମାନଙ୍କର ଗତିବିଧି ଉପରେ ଅଙ୍କୁଶ ଲଗାଇଛନ୍ତି। ସେହି ଦିଗ में ଆମର ଆଣ୍ଟି ନକ୍ସଲ ଅପରେସନ୍ କାର୍ଯ୍ୟବାହୀ ମଧ୍ୟ ସେହି କଣ୍ଟିନ୍ୟୁଅସଲି ରହିବ और ଆମେ ନକ୍ସଲ ଅଭିଯାନକୁ ପୂର୍ଣ୍ଣତଃ ଦମନ କରିବା ପାଇଁ ଆମେ ସବୁବେଳେ ଏଇଟା ଆମର ପ୍ରସ୍ତୁତି ରହିବ। ତା ବ୍ୟତୀତ ୱିକର ସେକ୍ସନ୍ और ୱୁମେନ୍ ଏଗନେଷ୍ଟ ଯେଉଁ କ୍ରାଇମ୍ ରହୁଛନ୍ତି, ସେଗୁଡ଼ିକକୁ କେମିତି ପ୍ରିଭେଣ୍ଟ କରିହେବ और ସେ ଭିତରେ ଇନଭଲ୍ଭ କ୍ରିମିନାଲ ମାନଙ୍କର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କେମିତି ନେଇ ହେବ, ସେଇଟା ବି ମଧ୍ୟ ଉପରେ ଗୁରୁତ୍ୱ ଦିଆଯିବ। ତା ବ୍ୟତୀତ ଅର୍ଗାନାଇଜ୍ଡ କ୍ରାଇମ୍ ଇନକ୍ଲୁଡ଼ିଂ ଗାଞ୍ଜା, ଏସବୁ ଗାଞ୍ଜା ମାଫିଆ, ଏସବୁ ଉପରେ ଆକ୍ସନ୍, ଦୃଢ଼ ଆକ୍ସନ୍ ନେବା ପାଇଁ ମଧ୍ୟ ଏଇଟା ଆମର ମୁଖ୍ୟ ଚ୍ୟାଲେଞ୍ଜ ରହିବ ଆଗାମୀ ଦିନରେ। और ଆପଣ ସମସ୍ତମାନେ ଜାଣିଛନ୍ତି, କୋରାପୁଟ ଯେହେତୁ ମୁଁ ଆଗରେ ମଧ୍ୟ କାମ କରିଥିଲି, ତ ବର୍ତ୍ତମାନରେ ବି ଆପଣମାନଙ୍କର ମାଧ୍ୟମରୁ ମୁଁ ଜନସାଧାରଣଙ୍କୁ ଅପିଲ କରିବାକୁ ଚାହୁଁଛି କି ଏଇଟା ପୋଲିସ ସବୁବେଳେ ବିଗତ ବର୍ଷ ଭିତରେ ପୋଲିସ ଯେମିତି ପ୍ରୋ ପବ୍ଲିକ ଭଳି ଭାବରେ କାମ କରି ଆସିଛି और ପୁରା ଏଣ୍ଟାୟାର ସିଷ୍ଟମ୍ ଗୋଟେ ସିଟିଜେନ୍ ସେଣ୍ଟ୍ରିକ୍ ହେଇଯାଇଛି, ସେ ଦିଗକୁ ଧ୍ୟାନ ରଖିକେ ଆମେ ଜନସାଧାରଣଙ୍କ ଆସ୍ଥାର କାମନା କରୁଛି। ଆପଣମାନଙ୍କର ବି ମଧ୍ୟ ଆମେ ସାହାଯ୍ୟ ମଧ୍ୟ ଆମେ କାମନା କରୁଛି।